ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ YouTube channel CJ Classes in ଓଡ଼ିଆକୁ। ଅଲରେଡ଼ି ଆମର ପରସେଣ୍ଟେଜର କ୍ଲାସେସ୍ ଷ୍ଟାର୍ଟ ହୋଇସାରିଛି। ଆଜି ପରସେଣ୍ଟେଜର ସେକେଣ୍ଡ କ୍ଲାସ୍। ଫର୍ଷ୍ଟ କ୍ଲାସ୍ରେ ଆମେ ପରସେଣ୍ଟେଜର ଯେତେ ଗୁଡ଼ାଏ ସବୁ କନସେପ୍ଟ ରହିଲା ତାକୁ ଡିସ୍କସ୍ କରିଥିଲେ। ସେ କନସେପ୍ଟକୁ ନେଇକି ଯେଉଁ ଯେଉଁ କ୍ୱେଶ୍ଚିନ୍ସ ବନିପାରିବା କଥା, ଟାଇପ୍ 1ରେ ଆମେ କ୍ୱେଶ୍ଚିନ୍ସ ବି ମୁଁ ଆପଣଙ୍କୁ ପଢ଼େଇଥିଲି। ଟାଇପ୍ 2 କ୍ୱେଶ୍ଚିନ୍ ବି ଆମର ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ଟାଇପ୍ 2ରେ ଆମେ ପାଖାପାଖି ଚାରିଟା କ୍ୱେଶ୍ଚିନ୍ସ କରିଥିଲେ। ସୋ ଟାଇପ୍ 2ର ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ କରିସାରିଲା ପରେ ଆଜିର ଏଇ କ୍ଲାସ୍ରେ ଆମେ ଆଗକୁ ଯିବା type 3 and type 4, and ଯେତେ ଗୁଡ଼ା ବି ପରସେଣ୍ଟେଜର ଟାଇପ୍ ଅଛି ମୁଁ ସବୁକୁ କଲେକ୍ଟ କରିକି ଆଣିକି ଆପଣମାନଙ୍କୁ ବତେଇବି। ବସ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ ମଧ୍ୟ କରନ୍ତୁ। ସୋ ଚାଲନ୍ତୁ ଯିବା ଟାଇପ୍ 2ର ନେକ୍ସଟ କ୍ୱେଶ୍ଚିନ୍ସକୁ। କ୍ୱେଶ୍ଚିନ୍ସ କହିଲା, the population of a town is 5600. It increases by 33 full 1 by 3% during the first year, and in the second year it was decreased by 14 full 2 by 7%. What is the population after 2 years? ଦେଖନ୍ତୁ, ଗୋଟେ ଟାଉନରେ ପପୁଲେସନ୍ସ ଅଛି 5600। ପ୍ରଥମ ବର୍ଷ ଏଠି 33 full 1 by 3% increase କଲା ଆଣ୍ଡ ସେକେଣ୍ଡ ଇୟରକୁ ଏ 14 full 2 by 7% decrease କଲା। ପ୍ରଥମ ବର୍ଷ 33 full 1 by 3% increase କରିଛି ଆଣ୍ଡ ସେକେଣ୍ଡ ବର୍ଷକୁ 14 full 2 by 7 year, 14 full 2 by 7% decrease କରିଛି। ସୋ ଥରେ ଇନକ୍ରିଜ୍ ଥରେ ଡିକ୍ରିଜ୍ କରିସାରିଲା ପରେ ବର୍ତ୍ତମାନ ପ୍ରେଜେଣ୍ଟ ପପୁଲେସନ୍ ଟାଉନ୍ର କେତେ ଅଛି? ସୋ ଦେଖନ୍ତୁ, ପ୍ରଥମେ କହିଲା ସେ 13 full 1 by 3% increase କରିଛି ଆଣ୍ଡ ଆମେ ଜାଣିଛେ ଯେ 13 full 1 by 3%ର ଫ୍ରାକ୍ସନ୍ ଭ୍ୟାଲୁ ଅଛି 1 by 3। ଯଦି ଇନକ୍ରିଜ୍ କଲା, it means 1 ଆସିକିରି 3ରେ ଆଡ଼୍ ହେଲା। ସୋ ହେଲା କେତେ? 4 by 3। And again ପୁଣି କହିଲା ଯେ 14 full 2 by 7% decrease କଲା ଆଣ୍ଡ ଆପଣ ଦେଖୁଛନ୍ତି ଯେ 14 full 2 by 7% କୁ ରିପ୍ରେଜେଣ୍ଟ କରୁଛି 1 by 7। ଯଦି ଡିକ୍ରିଜ୍ କଲା, it means 1 ଆସିକି 7ରେ ସବଷ୍ଟ୍ରାକ୍ଟ ହେଲା। ସୋ ଅଲ୍ଟିମେଟଲି ହେଲା କେତେ? 6 by 7। ଆକୁ ଯଦି ଆମେ ସିମ୍ପ୍ଲିଫାଇଡ୍ କରିବା, ଇଏ ହେଇଗଲା 3 2 ଯା 6, 3 2 ଯା 6, 3 ଦୁଣେ 6। ସୋ ଅଲ୍ଟିମେଟଲି ଆମେ ପାଇଲେ 8 by 7। It means ଟାଉନ୍ର ଇନିସିଆଲ୍ ପପୁଲେସନ୍ ଥିଲା 7 ୟୁନିଟ୍, ବର୍ତ୍ତମାନ ହେଇଯାଇଛି 8 ୟୁନିଟ୍। ଆମେ ସବୁବେଳେ ଜାଣିଛେ ଯେ ଡିନୋମିନେଟର ରିପ୍ରେଜେଣ୍ଟ କରୁଛି କାହାକୁ? ଇନିସିଆଲ୍ସକୁ, ଆଣ୍ଡ 8 ରିପ୍ରେଜେଣ୍ଟ କରୁଛି କାହାକୁ? ନ୍ୟୁକୁ। ସୋ ଇନିସିଆଲି ଥିଲେ ଏମାନେ 7, ବର୍ତ୍ତମାନ ହେଇଯାଇଛନ୍ତି 8। ଆଣ୍ଡ ଇନିସିଆଲି ସେ କେତେ ଥିଲା କହିଥିଲା? ଇନିସିଆଲି ଥିଲା 5600। It means 7ର ଆମକୁ ଭ୍ୟାଲୁ ଗିଭେନ୍ ଅଛି ଏଠି, that is 5600, 5600। ତ ଆମକୁ ବାହାର କରିବାର ଅଛି ଯେ ବର୍ତ୍ତମାନ ଇନକ୍ରିଜ୍ ହେଇସାରିଲା ପରେ ଟାଉନ୍ରେ ପପୁଲେସନ୍ସ କେତେ ଅଛନ୍ତି। ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଏଠି ଡିଭାଇଡ଼ ହେଇଥାଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସାଙ୍ଗରେ ସେ ମଲ୍ଟିପ୍ଲାଏଡ୍ ହେଇଥାଏ। ସୋ ବର୍ତ୍ତମାନ ଟାଉନ୍ର ପପୁଲେସନ୍ ଅଛନ୍ତି 6400। ଏଇଟା ଥିଲା ଆମର ଟାଇପ୍ 2ର ଫିଫ୍ଥ କ୍ୱେଶ୍ଚିନ୍ସ। ଆମେ ବର୍ତ୍ତମାନ ଯିବା ଟାଇପ୍ 2ର ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। କ୍ୱେଶ୍ଚିନ୍ସ କହିଲା, the population of a town is 2310. It increases 14 full 2 by 7% in the first year, decreases by 37 full 1 by 2% in the second year, and again decreases by 26 full 2 by 3% in the third year. What is the population after 3 years? ଦେଖନ୍ତୁ, ଗୋଟେ ଟାଉନରେ ବର୍ତ୍ତମାନ ପପୁଲେସନ୍ ଅଛି 2310, ମାନେ 2310। ପ୍ରଥମ ବର୍ଷ ଇଏ ଇନକ୍ରିଜ୍ କରିଛି 14 full 2 by 7। 14 full 2 by 7, it means 1 ଆସିକି 7ରେ ଆଡ୍ ହେଲା। ସୋ ହେଲା କେତେ? 8 by 7। ସେକେଣ୍ଡ ଇୟରକୁ କ'ଣ ହେଇଛି? ସେକେଣ୍ଡ ଇୟରକୁ ଡିକ୍ରିଜ୍ କରିଛି 37 full 1 by 2%। ଆପଣ ଦେଖୁଛନ୍ତି ଏଠି 37 full 1 by 2% କୁ ରିପ୍ରେଜେଣ୍ଟ କରୁଛି 3 by 8। ଯଦି ଡିକ୍ରିଜ୍ ହେଲା, it means ଆସିକି 3 ସବଷ୍ଟ୍ରାକ୍ଟ ହେଲା। ସୋ ଅଲ୍ଟିମେଟଲି ହେଲା କେତେ? 5 by 8। ତାପରେ କହିଲା ଯେ it again decreases by 26 full 2 by 3% and 26 full 2 by 3% କୁ ରିପ୍ରେଜେଣ୍ଟ କରୁଛି 4 by 15। Decrease ହେଲା, it means ହେଲା କେତେ ultimately? 11 by 15। And finally ପଚାରିଲା, what is the population after 3 years? 3 ବର୍ଷ ପରେ ବର୍ତ୍ତମାନ ପପୁଲେସନ୍ସ କେତେ ହେଲା? ସୋ ଆମେ 8କୁ 8 ସହିତ କାଟିପାରିବା, 5କୁ 3ରେ କାଟିପାରିବା, 5କୁ 15ରେ 3ରେ କାଟିପାରିବା। ସୋ ଅଲ୍ଟିମେଟଲି ହେଲା କେତେ? 11 by 21। ସୋ ଆମେ ଜାଣିଲେ ଯେ ଇନିସିଆଲ ପପୁଲେସନ୍ସ 21 ୟୁନିଟ୍ ଥିଲା ଆଣ୍ଡ ବର୍ତ୍ତମାନ କେତେ ଅଛନ୍ତି? 11 ୟୁନିଟ୍। ଆଣ୍ଡ ଆମକୁ କ୍ୱେଶ୍ଚିନ୍ସ ଦିଆହେଇଛି ଯେ ଇନିସିଆଲ ପପୁଲେସନ୍ କେତେ ଥିଲା? 2310। It means 21ର ଭ୍ୟାଲୁ ହେଲା କେତେ? 2310। ଆଣ୍ଡ ଆମକୁ ବାହାର କରିବାର ଅଛି ବର୍ତ୍ତମାନ ପ୍ରେଜେଣ୍ଟ ପପୁଲେସନ୍ସ, it means 11 ୟୁନିଟ୍ର ଭ୍ୟାଲୁ ମୋତେ ବାହାର କରିବାର ଅଛି। ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ଼ ହେଇଥାଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ତା ସହିତ ପୁଣି ମଲ୍ଟିପ୍ଲାଏ ହେଇଥାଏ। ସୋ ଅଲ୍ଟିମେଟଲି ଆନ୍ସର୍ ହେଲା କେତେ? 1210, ଯେଉଁଟାକି ବର୍ତ୍ତମାନର ପପୁଲେସନ୍ସ। I think ଯେ ଆପଣମାନେ ଟାଇପ୍ 1 ଆଣ୍ଡ ଟାଇପ୍ 2ର ସବୁ କ୍ୱେଶ୍ଚନ୍ସକୁ ଆପଣ ନୋଟ୍ସ ଅଲରେଡ଼ି ବନେଇ ସାରିଥିବେ ଆଣ୍ଡ ତାକୁ ଲେଖି ସାରିଥିବେ ମଧ୍ୟ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଟାଇପ୍ 3 କ୍ୱେଶ୍ଚନ୍ସକୁ। ଟାଇପ୍ 3 କ୍ୱେଶ୍ଚନ୍ସ ଯିବା ପୂର୍ବରୁ ତାର ମଧ୍ୟ ଆମେ କିଛି କନସେପ୍ଟ ପଢିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ତାକୁ ରିଲେଟେଡ୍ ଏକ୍ଜାମ୍ରେ, ତାକୁ ମଧ୍ୟ ଆମେ ଗ୍ରାଜୁଆଲି ଗ୍ରାଜୁଆଲି ଦେଖିବା। ସୋ ଚାଲନ୍ତୁ ଦେଖିବା ଟାଇପ୍ 3 କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ କ'ଣ କହିଲା? ପ୍ରଥମେ ଆମେ ଏଠି କନସେପ୍ଟକୁ ଯିବା।
Type 3। Okay, type 3 ରେ ଆମେ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ କରିବାକୁ ଯାଉଛେ, ଇଏ ମଧ୍ୟ successive and increase and decrease, but ଏଥିରେ ହୁଏ କ'ଣ, ଏଥିରେ ଆମକୁ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବାକୁ ପଡ଼େ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିଲି କୌଣସି ଗୋଟେ ଆର୍ଟିକିଲ୍ ଉପରେ ଦୁଇଥର ବା ଦୁଇଥରରୁ ଅଧିକ ପରସେଣ୍ଟେଜ୍ ଇନକ୍ରିଜ୍ କଲା, ସୋ ଆମେ ଜାଣିଛେ ଯେ ତାକୁ ଆମେ କହୁଛେ ସକ୍ସେସିଭ୍ ଇନକ୍ରିଜ୍, ଆଉ ଯଦି ଡିକ୍ରିଜ୍ କଲା ତ ତାକୁ ଆମେ କହୁଛେ ସକ୍ସେସିଭ୍ ଡିକ୍ରିଜ୍। ବଟ୍ ଯଦି ତାର ସିଙ୍ଗଲ ଇକ୍ୱିଭାଲେଣ୍ଟ ପରସେଣ୍ଟ ଆମକୁ ବାହାର କରିବାକୁ ଥାଏ, ତ ସେଇ ମେଥଡ଼କୁ ଆମେ କେମିତି କରିଥାଉ? ଆଣ୍ଡ ଜେନେରାଲି ଆମେ ଏଇ ମେଥଡ଼ ନାଁ ଦେଇଥାଉ AB method। ଏଇ ମେଥଡ଼ ନାଁ ଦେଇଥାଉ ଆମେ କ'ଣ? AB method। AB method। AB method କ'ଣ ଟିକେ ଆମେ ଡିସ୍କସ୍ କରିବା। ଆଣ୍ଡ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼, କାହିଁକିନା ଏଇ ମେଥଡ଼ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ବହୁତ ଭାବରେ ୟୁଜ୍ ହେଇଥାଏ, କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଅଲ୍ଟିମେଟ୍ ମିନିଂ ମଧ୍ୟ ହେଉଛି ସକ୍ସେସିଭ୍ ଇନକ୍ରିଜ୍। ସୋ ଡେଫିନେଟଲି ଏ AB method ମଧ୍ୟ ସେଠି ବହୁତ ଭାବରେ ୟୁଜ୍ ହେବ। ଦେଖନ୍ତୁ, AB method କରିବା ପୂର୍ବରୁ AB ମେଥଡ଼ର କନସେପ୍ଟ କହିଲା ଏଇଆ, ଯେତେବେଳେ ବି ଦୁଇଟା ପରସେଣ୍ଟେଜ୍ ଯଦି ଇନକ୍ରିଜ୍ କରୁଛି ବା ଡିକ୍ରିଜ୍ କରୁଛି ବା ଇନକ୍ରିଜ୍ କରିକି ଡିକ୍ରିଜ୍ ହେଉଛି ବା ଡିକ୍ରିଜ୍ ହେଇକି ଇନକ୍ରିଜ୍ ହେଉଛି କୌଣସି ଗୋଟେ ଆର୍ଟିକିଲ୍ ଉପରେ, ତାହେଲେ ଆମେ ସେଠି ୟୁଜ୍ କରିଥାଉ ସକ୍ସେସିଭ୍ ଇନକ୍ରିଜ୍ ଡିକ୍ରିଜ୍ ବା ଯାହାକୁ ଆମେ କହୁଛୁ AB method। ମୁଁ ଆଉଥରେ କହି ରଖୁଛି ଯେ କୌଣସି ଗୋଟେ ଆର୍ଟିକିଲ୍ ଉପରେ ଦୁଇଥର ଯଦି ପରସେଣ୍ଟେଜ୍ ଇନକ୍ରିଜ୍ ବା ଡିକ୍ରିଜ୍ ହେଉଛି ଆଣ୍ଡ ତାର ମୋତେ ସିଙ୍ଗଲ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ବାହାର କରିବାର ଅଛି, ସୋ ସେଇ ସମୟରେ ବା ସେଇ କେସ୍ରେ ଆମେ ୟୁଜ୍ କରିଥାଉ AB method। And AB method ଆମର କ'ଣ କହିଲା? ଯେମିତିକି ଆମେ ଜାଣିଛେ ଯେ ପ୍ଲସ୍ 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 ହୁଏ, minus minus plus, plus minus minus and minus plus minus। ଏଇଠି ଏ ଆଣ୍ଡ ବି କିଛି ନୁହଁ, ଏ ଆଣ୍ଡ ବି ରିପ୍ରେଜେଣ୍ଟ କରୁଛି ସେ ଦୁଇଟା ପରସେଣ୍ଟେଜକୁ। ମନେ ରଖନ୍ତୁ, ଯଦି ପ୍ଲସ୍ ଏ ଇନକ୍ରିଜ୍ ହେଲା ଆଣ୍ଡ ପ୍ଲସ୍ ବି ମଧ୍ୟ ଇନକ୍ରିଜ୍ ହେଲା, ଆମେ ଜାଣିଛେ ଯେ ପ୍ଲସ୍ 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 ହେବ ଆଣ୍ଡ ଅଲ୍ଟିମେଟଲି ଆମର ହେବ କ'ଣ ଏ ବି ମେଥଡ଼ରେ? AB by 100। ଯଦି ମାଇନସ୍ ଏ ଡିକ୍ରିଜ୍ ହେଲା, ମାଇନସ୍ ବି ମଧ୍ୟ ଡିକ୍ରିଜ୍ ହେଲା, so minus and minus plus, that is AB by 100। ଆପଣ ଏଇ ମେଥଡ଼କୁ ଲେଖି ରଖନ୍ତୁ ନୋଟ୍ସରେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼। ଯଦି ପ୍ଲସ୍ ଏ ଇନକ୍ରିଜ୍ କରୁଛି, ମାଇନସ୍ ବି ଡିକ୍ରିଜ୍ କରୁଛି, plus minus minus, AB by 100। ଯଦି ମାଇନସ୍ ଏ ଇନକ୍ରିଜ୍ କଲା, plus B, sorry, minus A decrease କଲା ଆଣ୍ଡ ବି ଇନକ୍ରିଜ୍ କଲା, minus plus minus, AB by 100। ବର୍ତ୍ତମାନ ଆମେ ଏଇ ରିଲେଟେଡ୍ କ୍ୱେଶ୍ଚନ୍ସ ମଧ୍ୟ ବର୍ତ୍ତମାନ ଆମେ କରିବା, ଠିକ୍ ଅଛି? ସୋ I Hope କି ମୁଁ ଭାବୁଛି ଆପଣମାନେ ଆକୁ ଲେଖି ସାରିଥିବେ। ସୋ ଚାଲନ୍ତୁ, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ବର୍ତ୍ତମାନ ଆମେ କରିବା, ଯେଉଁଟାକି ଟାଇପ୍ 3ରେ ଆମର ଆସୁଛି। ଆର କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା, the salary of a worker is first increase by 10% and thereafter it was reduced by 10%. What was the changes in his salary? ଯଦି ଆପଣମାନେ କେବେ ରେଲୱେ ଏକ୍ଜାମ୍ ଦେଇଛନ୍ତି, ତ ରେଲୱେ ଏକ୍ଜାମ୍ରେ ପ୍ରାୟ ଏଇ କ୍ୱେଶ୍ଚନ୍ସ ପଚରା ଯାଇଥାଏ ଯେ ଗୋଟେ ଆର୍ଟିକିଲ୍ ଉପରେ 10% ଇନକ୍ରିଜ୍ କଲା, ପୁଣି କିଛି ସମୟ ପରେ 10% ପୁଣି ସେଥିରେ ଡିକ୍ରିଜ୍ ହେଲା। ସୋ ସବୁ ପିଲା ନର୍ମାଲି ଭାବିଥାନ୍ତି ଯେ ପ୍ରଥମେ 10% ଇନକ୍ରିଜ୍ ହେଇଛି, ପୁଣି 10% ଡିକ୍ରିଜ୍ ହେଇଛି। ସୋ ନର୍ମାଲି ଆମ ମାଇଣ୍ଡକୁ ଆସିଥାଏ ଯେ ନା ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା। ବଟ୍ ଏଇଠି ଆମେ କ୍ୱେଶ୍ଚନ୍ସ ଭୁଲ କରିଦେଇଥାଉ, କାହିଁକି ନା କ୍ୱେଶ୍ଚନ୍ସ ପଚାରିଥାଏ ଏଠି ଗୋଟିଏ ଆର୍ଟିକିଲ୍ ଉପରେ ପ୍ରଥମେ ଇନକ୍ରିଜ୍ ହେଲା ଆଣ୍ଡ ପୁଣି ତା ଉପରେ ଡିକ୍ରିଜ୍ କଲା, ଯେଉଁଟାକି ଆମର ସକ୍ସେସିଭ୍ ଇନକ୍ରିଜ୍ ବା ଡିକ୍ରିଜ୍ କେସ୍। ତ ଯେମିତି ଆମର କ୍ୱେଶ୍ଚନ୍ କହିଛି ଏଇଠି, ତାକୁ ଯଦି ଆମେ କରିବା, ପ୍ରଥମେ 10% ଇନକ୍ରିଜ୍ ହେଲା, it means plus 10, ପୁଣି 10% ଡିକ୍ରିଜ୍ କଲା, it means minus 10। And ଆମେ ଜାଣିଛେ ଯେ ପ୍ଲସ୍ ମାଇନସ୍ କ'ଣ ହୁଏ? Minus। AB means A into B, that is 10 into 10 is 100, divided by 100. And ଆପଣମାନେ ଦେଖିପାରୁଥିବେ ପ୍ଲସ୍ 10 ଆଣ୍ଡ ମାଇନସ୍ 10 ଏଠି ନିଜେ ନିଜେ ଭିତରେ କଟିଗଲା ଆଣ୍ଡ ଏଇଠି 100 ଏକେ 100। It means ultimately ଯାହା ଆମେ ଆନ୍ସର୍ ପାଇଲେ minus 1%, it means decrease by 1%. So the ultimate answer is how much? That is decreased by 1%. ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆଉ କିଛି ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ସ ବର୍ତ୍ତମାନ ଆମର ସ୍କ୍ରିନ୍ରେ। କ୍ୱେଶ୍ଚନ୍ସ କହିଲା, the salary of a worker is first increased by 5% and thereafter it was reduced by 5%. What was the changes in his salary? ପ୍ରଥମେ 5% increase ହେଲା, it means plus 5. ପୁଣି 5% decrease ହେଲା, it means minus 5. So plus minus minus, 5 5 is 25 divided by 100. So plus 5 and minus 5 ନିଜ ନିଜ ଭିତରେ କଟିଗଲେ। ସୋ ଅଲ୍ଟିମେଟଲି ରହିଲା କ'ଣ? 25 divided by 100. I mean, ଆମେ ଜାଣିଛେ ଯେ ଯେଉଁ ସଂଖ୍ୟା ସହିତ ଡିଭାଇଡ୍ ଜିରୋ କୌଣସି ଡିଜିଟ୍ ହେଇଥାଏ, ତ ସେତିକିଟା ଘର ଛାଡ଼ିକି ଡେସିମାଲ ପଡ଼ିଥାଏ। It means ଦୁଇଟା ଘର ଛାଡ଼ିକି ଆମେ ଡେସିମାଲ ପକାଇବା, that is 0.25. It means decrease by 0.25%, ଯେଉଁଟାକି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ସ ଆମର ସ୍କ୍ରିନ୍ରେ ରହିଲା। କ୍ୱେଶ୍ଚିନ୍ସ କହୁଛି, the salary of a worker is first increased by 7% and thereafter decreased by 5%. What are the changes in his salary? ପ୍ରଥମେ 7% ଇନକ୍ରିଜ୍ କଲା, ପରେ ପୁଣି 5% ଡିକ୍ରିଜ୍ କଲା। So what is the changes in his salary? ଦେଖନ୍ତୁ, ଯଦି ପ୍ରଥମେ 7% ଇନକ୍ରିଜ୍ ହେଉଛି, that is plus 7, ପୁଣି ଯଦି 5% ଡିକ୍ରିଜ୍ କଲା, that is minus 5, and plus and minus minus, 7 ପଞ୍ଚା 35 ବାଇ 100। ଯଦି 7ରୁ 5 ଆମେ ଫେଟି ଦେଉଛେ, ଇଏ ହେଉଛି 2 ଆଣ୍ଡ ଇଏ ହେଉଛି ଆମର ଦୁଇଟା ଘର ଛାଡ଼ିକି decimals, that is 0.35. So 2 minus 0.35, that is 1.65, which is our answer. କେତେ ଇଜି ଭାବରେ ବାହାର କରିପାରୁଛେ ଆମେ। ଆଣ୍ଡ ଏଇ ଜିନିଷ ଆଗକୁ ବହୁତ ମାତ୍ରାରେ ୟୁଜ୍ ଅଛି। ଆକୁ ଆପଣ ଗୋଟେ କନସେପ୍ଟ ମଧ୍ୟ ଭାବିକି ଚାଲନ୍ତୁ। এবି ମେଥଡ଼ ଯେହେତୁ ଆପଣ ଦେଖୁଛନ୍ତି ଯେ ଏଥିରେ ତ ଡାଇରେକ୍ଟ ରିଲେଟେଡ୍ କ୍ୱେଶ୍ଚନ୍ସ ମଧ୍ୟ ଆସିଥାଏ, ବଟ୍ ଆକୁ ଆମେ ୟୁଜ୍ କରିକି, ଏଇ କନସେପ୍ଟକୁ ଆମେ ୟୁଜ୍ କରିକି ଅଲଗା ବଡ଼ ବଡ଼ କ୍ୱେଶ୍ଚନ୍ ମଧ୍ୟ ଆମେ ବହୁତ ଇଜି ଭାବରେ ସଲ୍ଭ କରିପାରିବା। Next questions please. Questions କହୁଛି, the salary of a worker was first increased by 10% and thereafter decreased by 15%. What was the changes in his salary? ଗୋଟିଏ ୱାର୍କର ସାଲାରୀ ପ୍ରଥମେ ଇନକ୍ରିଜ୍ କରିଛି 10%, it means that is plus 10. ପୁଣି କିଛି ସମୟ ପରେ ଡିକ୍ରିଜ୍ କରିଛି 15%, that is minus 15. So plus minus minus, 10 into 15, that is 150 divided by 100. ଠିକ୍ ଅଛି। ଦୁଇ ନମ୍ବର ଭିତରୁ ବଡ଼ ସଂଖ୍ୟା ହେଲା 15, ତ ତାର ସାଇନ୍ ଆସୁଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଥାଏ, ତ ତାଙ୍କ ଭିତରେ ରିଲେସନ୍ ମାଇନସ୍ ହେବ, that is minus 5. And ଇଏ ହେଲା ଆମର ମାଇନସ୍, ଦୁଇଟା ଘର ଛାଡ଼ିକି ଡେସିମାଲ୍ସ, that is 1.50. ଏଇ ଦୁଇ ବଡ଼ ଭିତରୁ 5 ଆଣ୍ଡ 1.5 ଭିତରୁ ବଡ଼ ହେଉଛି 5, ତାର ସିମ୍ବଲ ଅଛି ମାଇନସ୍, ତ ଆମେ ମାଇନସ୍ ଲେଖିବା। ଆଣ୍ଡ ମାଇନସ୍ ମାଇନସ୍ ପ୍ଲସ୍ ହେଇଥାଏ, ତ ତାଙ୍କ ଭିତରେ ରିଲେସନଟା ପ୍ଲସ୍ ହେବ, that is 6.50. So ultimately ଯେଉଁଟା ଆନ୍ସର୍ ଆସିଲା ସେ ହେଲା decrease by 6.50. Next questions please. ଆପଣଙ୍କ ସ୍କ୍ରିନ୍ରେ କ୍ୱେଶ୍ଚନ୍ସ କହିଲା, ନେକ୍ସଟ କ୍ୱେଶ୍ଚନ୍ସ। ମୁଁ ଆଶା କରୁଛି ଯେ ଏ ତ ବହୁତ ଇଜି ଜିନିଷ ଅଛି, ଆକୁ ଆପଣମାନେ ବହୁତ ଭଲ ଭାବରେ ମଧ୍ୟ ବୁଝିପାରୁଥିବେ। ଆଣ୍ଡ ଆପଣ ଏଇଆ ଭାବନ୍ତୁନି ଯେ ମୁଁ କାହିଁକି ଏଇ ଜିନିଷକୁ ପଢ଼ୁଛି ବା ଏଇ ଜିନିଷ ଉପରେ ମୁଁ କାହିଁକି ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ, ମୁଁ ସେତେବେଳେ ଆପଣଙ୍କୁ ପଢ଼ିବା ସହିତ ସହିତ ଏଇଠି ମଧ୍ୟ ମୁଁ ପ୍ରାକ୍ଟିସ୍ କରିଦେଉଛି। ଆଣ୍ଡ ଏଇଠି ମଧ୍ୟ ମୁଁ ସେଇ ରିଲେଟେଡ୍ ପର୍ଟିକୁଲାର ଯେଉଁ ଟାଇପ୍ର ମୁଁ କୋଶ୍ଚିନ୍ସ କରୁଛି, ସେଇ ଟାଇପ୍ର ମୁଁ ଗୋଟେ ବା ଦୁଇଟା କୋଶ୍ଚିନ୍ କରୁନି, ପ୍ରାୟ ଚାରିଟା, ପାଞ୍ଚଟା ବା ଛଅଟା, ସାତଟା, ଆଠଟା ମଧ୍ୟ ମୁଁ କୋଶ୍ଚିନ୍ସ କରୁଛି କେଉଁ କେଉଁ ଟାଇପ୍ର, କାହିଁକି ନା ଆପଣମାନଙ୍କର ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯାଉ। ଠିକ୍ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। କ୍ୱେଶ୍ଚନ୍ସ କହିଲା, a shopkeeper marks the price of his goods at 5% higher than the original price, and due to increase in demand he again increased by 5%. What profit did he get? ଗୋଟିଏ ସପକିପର ପ୍ରଥମେ 5% ଗୋଟେ ଆର୍ଟିକିଲ ଉପରେ ବଢ଼େଇଲା, ଫର୍ଦର ଡିମାଣ୍ଡ ଯେତେବେଳେ ହେଲା ପୁଣି ସେ 5% ଇନକ୍ରିଜ୍ କରିଦେଲା। ସୋ ବର୍ତ୍ତମାନ ଆମକୁ ବାହାର କରିବାର ଅଛି what profit did he get. ପ୍ରଥମେ 5% ଇନକ୍ରିଜ୍ ହେଲା, it means plus 5। ପୁଣି 5% ଇନକ୍ରିଜ୍ ହେଲା, that is plus 5। ଆମେ ଜାଣିଛେ plus plus plus, 5 into 5 25 divided by 100. So ultimately जो आंसर ଆସୁଛି ଦେଖନ୍ତୁ, this becomes 10 and this becomes 0.25. ଠିକ୍ ଅଛି, ଆରାମସେ ବୁଝି ହେଉଛି। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। କ୍ୱେଶ୍ଚନ୍ସ କହିଲା ଆମର, A shopkeeper marks the price at 5% higher than the original price. Due to increase in demand, he further increases by 10%. ପ୍ରଥମେ 5% increase କରିଥିଲା, ପୁଣି 10% increase କଲା। It means ପ୍ରଥମେ plus 5, ତାପରେ plus 10, plus plus plus, this becomes 150 divided by 100. So ultimately ଇଏ ହେଲା ଆମର 15 ଆଉ ଇଏ ହେଲା ଆମର 1.50. So ultimately answer is 16.50, 16.50. A shopkeeper marks the price 5% higher than the original price. Due to increase in demand, he further increases by 5%. ପ୍ରଥମେ 5% ବଢ଼େଇଲା, ତାପରେ 10% ବଢ଼େଇଲା, ପ୍ଲସ୍ ପ୍ଲସ୍ ପ୍ଲସ୍, 10 ପଞ୍ଚା 50। ମୁଁ ଏଠି ଟିକେ ଭୁଲ କରିଦେଇଛି। This become 10 ପଞ୍ଚା 50। ସୋ ଅଲ୍ଟିମେଟଲି ହେଲା 0.5। ସୋ ଅଲ୍ଟିମେଟଲି ଆମେ ଯେଉଁଟା ପାଇଲେ answer, this becomes 15.50. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। କ୍ୱେଶ୍ଚନ୍ସ କହିଲା, the population of a town is decreased by 5% and 10% in two successive year. ପ୍ରଥମେ 5% ଡିକ୍ରିଜ୍ କଲା, ତାପରେ ପୁଣି 10% ମଧ୍ୟ ଡିକ୍ରିଜ୍ କଲା। And what percent population is decreased after 2 year? ପ୍ରଥମେ 5% ଡିକ୍ରିଜ୍ କରୁଛି, ତାପରେ 10% ଡିକ୍ରିଜ୍ କରୁଛି, and minus and minus plus, 10 into 5, that is 50 divided by 100. ବଡ଼ ଘରର symbol minus, minus minus plus ହେଇଥାଏ ରିଲେସନ୍। ସୋ ଇଏ ହେଇଗଲା 15, ଇଏ ହେଲା ପ୍ଲସ୍ ଆମର 0.50। ବଡ଼ ଘର symbol minus and minus and plus ହେଇଥାଏ ମାଇନସ୍, ତାଙ୍କ ରିଲେସନ୍ ହେଇଯିବ minus, this becomes 14.50. So ultimately answer is decrease by 14.50. ଠିକ୍ ଅଛି, ଯିବା ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ଦେଖନ୍ତୁ, ଏ ରିଲେଟେଡ୍ କ୍ୱେଶ୍ଚନ୍ସ କେମିତି ଥାଏ ବର୍ତ୍ତମାନ ଆମେ ଜାଣି ବି ପାରିନଥାଉ ଯେ ବେଳେବେଳେ ଯେ ଏମିତି ଟାଇପ୍ର କ୍ୱେଶ୍ଚନ୍ରେ ମଧ୍ୟ এবି ମେଥଡ଼ ୟୁଜ୍ ହୁଏ। ଦେଖନ୍ତୁ, କିଛି କ୍ୱେଶ୍ଚନ୍ସ ଏ ପ୍ରକାର ବି ଥାଏ। In measuring the sides of a rectangle, one side is taken 3% in excess and the other 5% in deficit. Find the error percent in area calculated from the measurement. ଦେଖନ୍ତୁ, ଗୋଟିଏ ରେକ୍ଟାଙ୍ଗଲରେ ଗୋଟେ ସାଇଡ୍ ବଢ଼ିଯାଇଛି ଆମର 3% ଆଣ୍ଡ ଆଉ ଗୋଟେ ସାଇଡ୍ ବଢ଼ିଯାଇଛି, ଆଉ ଗୋଟେ ସାଇଡ୍ ଡିକ୍ରିଜ୍ କରିଛି 5%। ସୋ ଆମକୁ ବାହାର କରାଯାଇଛି find the error percent in the area calculate from the measurement. ତ ଆମେ ଏଇଠି ଜାଣିପାରୁନି ଯେ ଆକ୍ଚୁଆଲିରେ ଏଠି AB method use ହେଉଛି ନା ହେଉନି, ବଟ୍ ମୁଁ କହିଥିଲି ଯେତେବେଳେ ଦୁଇଟା ପରସେଣ୍ଟେଜ୍ ଇନକ୍ରିଜ୍ ହୁଏ ବା ଡିକ୍ରିଜ୍ ହୁଏ ଗୋଟିଏ ଜିନିଷ ଉପରେ ବା ଯିଏ ଗୋଟେ ଜିନିଷକୁ ପ୍ରଭାବ ପକାଇଥାଏ, ସେତେବେଳେ ଆମେ ତାକୁ AB method use କରିଥାଉ। ଆଣ୍ଡ ଏଇଠି ବି ଆପଣ ଦେଖିପାରୁଛନ୍ତି, ଯଦି ଗୋଟେ ସାଇଡ଼୍ 3% ବଢ଼ୁଛି ଆଣ୍ଡ ଗୋଟେ ସାଇଡ଼୍ ଯଦି 5% ଡିକ୍ରିଜ୍ ହେଉଛି, it means ultimately ଗୋଟେ ଜିନିଷ ଉପରେ ପ୍ରଭାବ ପକାଇବ and that is area. And area ଉପରେ ପ୍ରଭାବ ପକାଇଲା ଯଦି ଗୋଟେ ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି ବା ଡିକ୍ରିଜ୍ କରୁଛି, ତାହେଲେ ଆମେ ମଧ୍ୟ ଏଠି AB method use କରିପାରିବା। That is ପ୍ରଥମେ କହିଲା 3% ଇନ୍ ଏକ୍ସେସ୍ ମିନ୍ସ 3% ବଢ଼ିଗଲା ଗୋଟେ ସାଇଡ଼୍ ଆଣ୍ଡ ଗୋଟେ ସାଇଡ଼୍ 5% କମିଗଲା। ଆଣ୍ଡ ଆମେ ଜାଣିଛେ plus minus minus, this is 15 by 100. So ultimately ବଡ଼ ଘର ସିମ୍ବଲ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତ ରିଲେସନ୍ ମାଇନସ୍ରେ ଆସିବ 2 ମାଇନସ୍ 0.15। ବଡ଼ ଘର symbol minus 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 plus ହେଇଥାଏ, ସୋ ଏ ରିଲେସନ୍ସ ପ୍ଲସ୍ରେ ଆସିବ, that is 2.15। I hope ପିଲାମାନେ ଆପଣମାନେ ବୁଝିପାରୁଛନ୍ତି କ୍ୱେଶ୍ଚନ୍ସକୁ, ଠିକ୍ ଅଛି। ଏ ତ ଆମର ପଜିଟିଭ୍ ଇଣ୍ଟିଜରରେ ଅଛି, ସବୁ ଇଣ୍ଟିଜର ଗୁଡ଼ାକରେ ଅଛି, ମାନେ 10, 15, 20 ଏମିତି ଅଛି। ବଟ୍ ଯଦି ଏଇ ଜାଗାରେ ଯଦି ମିକ୍ସ ଫ୍ରାକ୍ସନ୍ ପଳେଇ ଆସିଲା, ଆମେ ତାକୁ କେଉଁ ହିସାବରେ କରିବା? ଦେଖନ୍ତୁ, next questions, and that is type 3 ର last questions ମଧ୍ୟ। Question କହିଲା, the population of a town is first increased by 33.1 by 3% in the first year, and in the second year it increases by 25%. What percent of population increases after 2 year? ଗୋଟେ ଟାଉନର populations 33.1 by 3% increase କଲା and second year କୁ ପୁଣି 25% increase କଲା। ସୋ ଆମକୁ ବାହାର କରାଯାଇଛି what percent of population increase after 2 years, 2 ବର୍ଷ ପରେ population କେତେ ହେଲା। ଯଦି ଆକୁ ଆମେ AB method କରିବା, ଏଠି କାହିଁକି ଅସୁବିଧା ହେଉଛି ଦେଖନ୍ତୁ। 33.1 by 3%, that is plus 33.1 by 3% ଆମେ ଏଇଆ କରିବା, ପୁଣି ପ୍ଲସ୍ 25% ଆମେ ଆକୁ କରିବା। ସୋ ଏଇ ଜାଗାରେ ଆମକୁ କାଲକୁଲେସନ୍ସ କରିବା ପାଇଁ ସୁବିଧା ହେବ ନାହିଁ, ଏଇଠି ଆମକୁ ଅସୁବିଧା ହେବ। ସୋ ଆମେ କ'ଣ କରିପାରିବା, ଏଇ ଜାଗାକୁ ଆର ଆମେ ଫ୍ରାକ୍ସନ୍ ଭ୍ୟାଲୁ ଆମେ ନେଇଯାଇପାରିବା। ଯେମିତିକି 33.1 by 3% ଯଦି ଇନକ୍ରିଜ୍ କରିଛି, ତ ଆମେ ଜାଣିଛେ ଯେ ଅଲ୍ଟିମେଟଲି ହେଲା କେତେ? 4 by 3। And second କହିଲା କେତେ ଇନକ୍ରିଜ୍ କରିଛି? 25%। ଆଉ 25% ଯଦି ଇନକ୍ରିଜ୍ କରିଛି, ହେଲା କେତେ? That is 5 by 4। So 4 4 କଟିଗଲା, ଅଲ୍ଟିମେଟଲି ହେଲା କେତେ? That is 5 by 3। It means ଆମେ କହିପାରୁଛେ ଯେ ପପୁଲେସନ୍ 3 ଥିଲା, 5 ହେଇଗଲା। ସୋ ଇନକ୍ରିଜ୍ କେତେ ହେଲା? ଇନକ୍ରିଜ୍ ହେଇଛି କେତେ? 2, that is 2 by 3। Increase କେତେ ହେଇଛି? 2 by 3। And 2 by 3 means କେତେ? 2 by 3 means ହେଉଛି 66.2 by 3%. Ultimately this is our answer. But ଯଦି ଆକୁ ଆମେ AB method ପକାଇ ଦେଇଥାନ୍ତେ, ତାହେଲେ ଏଇଠି ଆମେ ଅସୁବିଧା ବା କରିବାକୁ ଆମକୁ ଅସୁବିଧା ନିଶ୍ଚିତ ରୂପରେ ହେଇଥାନ୍ତା, କାହିଁକି ନା ଏଇଠି ଆମର ମିକ୍ସ ଫ୍ରାକ୍ସନ୍ ଥିଲା। ସୋ ଯେତେବେଳେ ବି ମିକ୍ସ ଫ୍ରାକ୍ସନ୍ ପଳେଇ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଯେତେବେଳେ ମିକ୍ସ ଫ୍ରାକ୍ସନ୍ ପଳେଇ ଆସିବ, ଆକୁ ଆପଣ ଡାଇରେକ୍ଟ ଏହିପରି ଭାବରେ ମଧ୍ୟ କରିପାରିବେ। ସୋ ଏଇଟା ଥିଲା ଆମର ଟାଇପ୍ 3 କ୍ୱେଶ୍ଚନ୍ସ। ବର୍ତ୍ତମାନ ଯିବା ଆମେ ଟାଇପ୍ 4କୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଟାଇପ୍ 4 କ୍ୱେଶ୍ଚନ୍ସ, ଟାଇପ୍ 4। ଯେତେ ଗୁଡ଼ାଏ ବି ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ରହିବ ପରସେଣ୍ଟେଜରୁ, ମୁଁ ସବୁ ଗୁଡ଼ାକୁ ଟ୍ରାଏ କରିବି, ପୁରା ଭାବରେ ଚେଷ୍ଟା କରିବି ଯେ ସବୁକୁ କଭର କରିପାରିବି, ଯେମିତିକି ଆପଣ ଯେଉଁ ବୁକ୍ସ ମଧ୍ୟ ଫଲୋ କରୁଛନ୍ତି, ସବୁ ବୁକ୍ସର କ୍ୱେଶ୍ଚନ୍ ଆପଣ ଇଜି ଭାବରେ କରିପାରନ୍ତୁ, ଠିକ୍ ଅଛି। ସୋ ବର୍ତ୍ତମାନ ଯିବା ଆମେ ଆମର ଟାଇପ୍ 4କୁ, ଟାଇପ୍ 4 କ୍ୱେଶ୍ଚନ୍ସ। ଆଣ୍ଡ ଇଏ ଆମର ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ସକୁ ଯିବା ପୂର୍ବରୁ ଆମେ କିଛି ଟିକେ କନସେପ୍ଟ ପଢିବା। କନସେପ୍ଟ ବା ଗୋଟେ ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି। ମନେ କରନ୍ତୁ ଏଠି କହିଛି ଯେ ଏ ଆଉ ବି ଦୁଇ ଜଣ ଅଛନ୍ତି, ଏ ଆଉ ବି ଦୁଇ ଜଣ ଅଛନ୍ତି। ଏ ର ସାଲେରୀ ହେଉଛି 100 ଟଙ୍କା ଆଉ ବି ର ସାଲେରୀ ହେଉଛି 120 ଟଙ୍କା। ଏ ର ସାଲେରୀ ହେଉଛି 100 ଟଙ୍କା ଆଣ୍ଡ ବି ର ସାଲେରୀ ହେଉଛି 120 ଟଙ୍କା। ଯଦି ମୁଁ କହିଲି ଆପଣଙ୍କୁ ଏଠି ଯେ ବି ତୁଳନାରେ ଏ ର କେତେ ପରସେଣ୍ଟ ଅଧିକ, ତାହେଲେ ଆପଣ ଜାଣିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା ହେଉଛି 20, ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା ହେଉଛି 20। It means ଆ ଅପେକ୍ଷା ୟାର 20 ଟଙ୍କା ଅଧିକ ଆଣ୍ଡ ଆ ଅପେକ୍ଷା ଆର 20 ଟଙ୍କା କମ୍। ବଟ୍ ଯଦି ଆମେ ତାକୁ ପରସେଣ୍ଟେଜରେ କରିବା, ଆମେ କେମିତି କରିବା? ଯଦି ଆମେ କହିବା ଯେ ଏ ର ବି ତୁଳନାରେ କେତେ ପରସେଣ୍ଟ ଅଧିକ, ତାହେଲେ ଆମେ କହିବା ଯେ ଏ ର ତ 20 ଟଙ୍କା ଅଧିକ, ବଟ୍ ଯଦି ମୁଁ ତାକୁ ପରସେଣ୍ଟେଜରେ କନଭର୍ଟ କରିବି, ଏ ର 20 ଟଙ୍କା ଅଧିକ, ବଟ୍ କାହାଠୁ ଅଧିକ? 100ରୁ ଅଧିକ। ସୋ ଅଲ୍ଟିମେଟଲି କେତେ ହେଲା? ଯଦି ୟାକୁ ଆମେ ସଲ୍ଭ କରିବା, 1 by 5 and 1 by 5 means କେତେ ପରସେଣ୍ଟ? 20%। It means ଏ ର 20% ଅଧିକ। ବଟ୍ ଯଦି ଏଇ ଜିନିଷକୁ ଯଦି ମୁଁ କହିବି ଯେ ବି ର କେତେ କମ୍, ବି ର ଏ ତୁଳନାରେ କେତେ ପରସେଣ୍ଟ କମ୍, ଆମେ ଜାଣିଛେ ଯେ 20 କମ୍, ବଟ୍ କୋଉଠୁ 20 କମ୍? 120ରୁ 20 କମ୍। So 20 is how much from 120? It means this becomes 1 by 6, and 1 by 6 means କେତେ? 1 by 6 means 16 full 2 by 3%. I hope ଆପଣମାନେ ବୁଝିପାରିଥିବେ ମୁଁ କ'ଣ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, A and B, A ର ସାଲାରୀ ଅଛି 100 ଟଙ୍କା, B ର ସାଲାରୀ ଅଛି 120 ଟଙ୍କା। ଯଦି ମୁଁ ଆକୁ ଆପଣଙ୍କୁ ପରସେଣ୍ଟେଜରେ ପଚାରିଲି ଯେ A ର କେତେ ପରସେଣ୍ଟ ଅଧିକ B ତୁଳନାରେ, ତାହେଲେ ଆପଣ ଦେଖୁଛନ୍ତି ଯେ A ର 20 ଟଙ୍କା ଅଧିକ, ବଟ୍ ପରସେଣ୍ଟେଜ କନଭର୍ଟ କଲେ କେଉଁଠୁ ଅଧିକ? 100ରୁ ଅଧିକ, B ରୁ ଅଧିକ। So 20 by 100, that is 1 by 5, and 1 by 5 means 20%. It means A ର 20% ଅଧିକ। ଯଦି ମୁଁ କହୁଛି ଯେ B ର କେତେ ପରସେଣ୍ଟ କମ୍, ସୋ ଆପଣ କହିପାରିବେ ଯେ 20% କମ୍ କହିପାରିବେ ନାହିଁ, କାହିଁକିନା ନୋ ଡାଉଟ୍ 20 ଟଙ୍କା କମ୍, ବଟ୍ ତାକୁ ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ସେ 20 ଟଙ୍କାଟା କେଉଁଠୁ କମ୍? 120ରୁ। ସୋ 20ଟା 120ର କେତେ percent? And 20 by 120 means 1 by 6, and 1 by 6 means କେତେ? 16 full 2 by 3%. ବର୍ତ୍ତମାନ ଏଇ ରିଲେଟେଡ୍ ଆମେ କ୍ୱେଶ୍ଚନ୍ସ କରିବା, ଠିକ୍ ଅଛି? ଚାଲନ୍ତୁ ଯିବା, ବର୍ତ୍ତମାନ କ୍ୱେଶ୍ଚନ୍ସକୁ ଯିବା। କ୍ୱେଶ୍ଚନ୍ସ କହିଲା, if A salary is 10% more than that of B, then how much percent B salary less than that of A? ଯଦି A ର salary B ଅପେକ୍ଷା 10% ଅଧିକ, ତାହେଲେ B ର salary A ଅପେକ୍ଷା କେତେ କମ୍? ସୋ ପ୍ରଥମେ ମୁଁ ଆକୁ again basic approach ରେ ସଲ୍ଭ କରୁଛି, ତାପରେ ମଧ୍ୟ ଆମେ ଆର କ୍ୱିକ୍ ଆପ୍ରୋଚ୍ ଦେଖିବା। ଦେଖନ୍ତୁ, A and B, ମନେ କରନ୍ତୁ B ର ହେଉଛି 100, B ର ହେଉଛି 100 and A ର ହେଉଛି କେତେ? 110। ସୋ ଆମେ ଦେଖୁଛେ ଯେ A ର କେତେ ଅଧିକ? A ର 10 ଅଧିକ, ବଟ୍ ପରସେଣ୍ଟେଜ କନଭର୍ଟ କଲେ କେତେ ହେଲା? 10 by 100, 10 by 100. So ଇଏ ହେଲା କେତେ? 1 by 10, and 1 by 10 means କେତେ? That is 10%. But question ଆମକୁ କ'ଣ କହିଛି? ଆମକୁ ପଚାରିଛି B ର କେତେ କମ୍, B ର କେତେ କମ୍? ସେଇ 10 କମ୍, ବଟ୍ ଯଦି ଆମେ ପରସେଣ୍ଟେଜ କନଭର୍ଟ କରିବା କେଉଁଠୁ କମ୍? 110ରୁ କମ୍। It means 10ଟା 110ର କେତେ ପରସେଣ୍ଟ? It means 0ରେ 0 କଟିଗଲା ଆଣ୍ଡ ଅଲ୍ଟିମେଟଲି ହେଲା କେତେ? 1 by 11, and 1 by 11 means that is 9 full 1 by 11%. ଏଇଟା ତ ହେଉଛି ଆମର ବେସିକ୍ ଆପ୍ରୋଚ୍, ବଟ୍ ଆମେ ଏଇ ଆପ୍ରୋଚ୍ରେ ଯିବା ନାହିଁ, ଆମେ ଏଗେନ୍ ଆକୁ ଫ୍ରାକ୍ସନ୍ ଆପ୍ରୋଚ୍ରେ ଦେଖିବା। ଦେଖନ୍ତୁ ଆମେ କ'ଣ କରିପାରିବା ଏଠି। ସେ କହିଛି ଯେ 10% more, 10% more mean 10% ଅଧିକ, 10% ଅଧିକ ମିନ୍ସ ଆମେ ଦେଖୁଛେ 10% ଅଧିକ ମିନ୍ସ କେତେ? 10% means 1 by 10, and ଯଦି ଅଧିକ ମିନ୍ସ 1 ଆସିକି 10ରେ ଇନକ୍ରିଜ୍ ହେଲା, ସୋ ହେଲା କେତେ? 11 by 10। And ଯେଉଁଥିରେ ଆମେ ଦେଖୁଛେ ଇଏ ହେଉଛି A, ଇଏ ହେଉଛି B। ସୋ ଆମେ ଜାଣୁଛେ ଯେ A ର ନୋ ଡାଉଟ୍ 1 ଅଧିକ ଆଣ୍ଡ B ର ମଧ୍ୟ ନୋ ଡାଉଟ୍ 1 କମ୍। ବଟ୍ ଯଦି ତାକୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ଇଏ 1 ଅଧିକ କେଉଁଠୁ? 10ରୁ, that is 10%, and ଇଏ 1 କମ୍ କେଉଁଠୁ? 11ରୁ, that is 9 full 1 by 11%. I hope ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ ଆମେ ଯେଉଁ ହିସାବରେ ଫ୍ରାକ୍ସନ୍ ମେଥଡ଼ କରୁଛେ। ଚାଲନ୍ତୁ ଆଉ କିଛିଟା ଆମେ କ୍ୱେଶ୍ଚନ୍ସ କରିବା ଏଇ ହିସାବରେ। କ୍ୱେଶ୍ଚନ୍ସ କହିଲା that if A salary is 10% less than that of B, then how much percent B salary more than that of A? ଯଦି A ର salary 10% less, ଯଦି A ର salary 10% less, and 10% less means କେତେ? 10% କମିକି ଅଛି, 10% କମିକି ଅଛି means ହେଇଛି କେତେ? 9 by 10। ଠିକ୍ ଅଛି, ଇଏ A ଆଉ ଇଏ B। ସୋ ଆପଣ ଦେଖୁଛନ୍ତି ଯେ A ର କେତେ? 9, A ର କେତେ? 10% କମ୍, it means 9 by 10 ହେଇକି ଅଛି। ବଟ୍ ଆମକୁ ପଚାରିଲା ଯେ B ର କେତେ ଅଧିକ, B ର କେତେ ଅଧିକ? B ର 1 ଅଧିକ, ବଟ୍ କୋଉଠୁ? 9 ରୁ। Ultimately 1 by 9 is our answer, and 1 by 9 is how much? That is 11 full 1 by 9%, ଯୋଉଟାକି ଆମର ରିକ୍ୱାର୍ଡ ଆନ୍ସର। ଚାଲନ୍ତୁ ଆଗକୁ ଯିବା, ଏଇ ଟାଇପ୍ର ବର୍ତ୍ତମାନ ଟିକେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଦେଖିବା, ବଟ୍ ଏଇ କନସେପ୍ଟରେ କ୍ୱେଶ୍ଚନ୍ସ କହିଲା, କ୍ୱେଶ୍ଚନ୍ସ କହୁଛି that if the price of a commodity is raised by 12 full 1 by 2%, ଯଦି କୌଣସି କମୋଡିଟିର ପ୍ରାଇସ୍ ଇନକ୍ରିଜ୍ କରିଛି କେତେ? 12 full 1 by 2%, find how much percent a householder reduces consumptions of that commodity so as not to increase his expenditure. ଦୁଇଟା ଜିନିଷ ଅଛି, ଗୋଟେ ଅଛି ପ୍ରାଇସ୍, ଗୋଟେ ଅଛି କନଜମ୍ପସନ୍ସ। ଏଣ୍ଡ କହିଲା ଯେ ପ୍ରାଇସ୍ ଇନକ୍ରିଜ୍ କରିଛି କେତେ? 12 full 1 by 2%, and 12 full 1 by 2% କୁ ରିପ୍ରେଜେଣ୍ଟ କରୁଛି 1 by 8। ଯଦି ଇନକ୍ରିଜ୍ କରିଛି, it means ହେଇଛି କେତେ? 9 by 8। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଯେ କନଜମ୍ପସନ୍ସ କେତେ କମିବ, କନଜମ୍ପସନ୍ସ କେତେ କମିବ ଯେ ପ୍ରାଇସ୍କୁ ଏଫେକ୍ଟ ପକେଇବନି। କନଜମ୍ପସନ୍ସ କେତେ କମିଛି? 1 କମିଛି, ବଟ୍ କୋଉଠୁ କମିଛି? 9 ରୁ। So ultimately 1 by 9, and 1 by 9 means କେତେ? 1 by 9 means ହେଉଛି 11 full 1 by 9%. That is our required answer. I hope ପିଲାମାନେ ଆପଣମାନେ ନିଶ୍ଚିତ ରୂପରେ ଆକୁ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ୍ୱେଶ୍ଚନ୍ସ କହିଲା ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ଯେତେ ଆମେ ଅଧିକ ପ୍ରାକ୍ଟିସ୍ କରିବା, ସେତେ ବହୁତ ଭଲ ଭାବରେ ଆମର କନସେପ୍ଚୁଆଲି ଷ୍ଟ୍ରଙ୍ଗ ହେବ ଆଣ୍ଡ ସେତେ ବହୁତ ଭଲ ଭାବରେ ଆମେ ଅଲଗା କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ବହୁତ ଭଲ ଭାବରେ ଆଟେମ୍ପ୍ଟ ନେଇପାରିବା। ସୋ ମୁଁ ଆପଣଙ୍କୁ ବେଶୀରୁ ବେଶୀ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି ଯେ ଆପଣମାନଙ୍କର ନିଶ୍ଚିତ ରୂପରେ ଇମ୍ପ୍ରୁଭ୍ ହେବ କହିକି। ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା, if the price of the commodity is raised by 16 full 2 by 3%, find how much percent a householder reduces his consumptions of that commodity so as not to increase his expenditure. Again, price and consumption ଅଛି। ପ୍ରାଇସ୍ ଇନକ୍ରିଜ୍ କରିଛି କେତେ? 16 full 2 by 3%। ଯଦି ଇନକ୍ରିଜ୍ କରିଛି, it means 1 ଆସିକି 6 ରେ ଏଡ୍ ହେଇଛି। ସୋ ହେଇଛି କେତେ? 7 by 6। ମୋତେ ବାହାର କରିବାର ଅଛି ଯେ କନଜମ୍ପସନ୍ସ କେତେ ଡିକ୍ରିଜ୍ କରିବ। କେତେ ଡିକ୍ରିଜ୍ କରୁଛି? 1, ବଟ୍ କୋଉଠୁ? 7 ରୁ। And 1 by 7 means, 1 by 7 means ହେଇଗଲା ଆମର 14 full 2 by 7%. That is our answer. ଠିକ୍ ଅଛି, ବର୍ତ୍ତମାନ ଆପଣମାନେ I think ସମସ୍ତେ ବୁଝି ସାରିଥିବେ। ଚାଲନ୍ତୁ, ଏଇ ଟାଇପ୍ର ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିବା, ଯେମିତିକି ଆମର ଆହୁରି ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ସ କହିଲା, if the price of a commodity be raised by 26 full 2 by 3%, ଯଦି price 26 full 2 by 3% increase କଲା, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? Find how much percent a householder reduces consumptions of that commodity so as not to increase his expenditure. 2 second ବା 3 ସେକେଣ୍ଡ ପାଇଁ ଆପଣ ଟିକେ ଭିଡ଼ିଓକୁ ପଜ୍ କରିକି ନିଜେ ଟିକେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। ଆଉ ଆପଣମାନେ ବି ଦେଖନ୍ତୁ ଯେ ଆପଣମାନେ ନିଜେ ବର୍ତ୍ତମାନ କରିପାରୁଛନ୍ତି ନା ନାହାନ୍ତି। ମୁଁ ଆଶା କରିବି ନିଶ୍ଚିତ ରୂପରେ ଆପଣମାନେ କରିପାରୁଥିବେ, କାହିଁକିନା ଦେଖନ୍ତୁ, ଏଠି 26 full 2 by 3%ର ଫ୍ରାକ୍ସନ୍ ଭ୍ୟାଲୁ ଗିଭେନ୍ ଅଛି। ଠିକ୍ ଅଛି, ବର୍ତ୍ତମାନ କହିଥିଲା ଇଏ କ'ଣ ହେଇଛି? ଇନକ୍ରିଜ୍ ହେଇଛି। ତ ଆମେ କ'ଣ କରିବା? ଟିକେ ଆପଣ ନିଜେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ବର୍ତ୍ତମାନ କହୁଛି। 26 full 2 by 3%, it means 4 by 15। ଯଦି ଇନକ୍ରିଜ୍ ହେଲା ତ ହେଲା କେତେ? 19 by 15, 19 by 15। ଇଏ ହେଲା ଆମର ପ୍ରାଇସ୍, ଇଏ ହେଲା ଆମର କନଜମ୍ପସନ୍ସ। ବର୍ତ୍ତମାନ କନଜମ୍ପସନ୍ସ କେତେ ଡିକ୍ରିଜ୍ କରିଛି? କେତେ ଡିକ୍ରିଜ୍ କରିଛି? 4। ଡିକ୍ରିଜ୍ କରିଛି କେତେ? 4। ବଟ୍ ଡିକ୍ରିଜ୍ କରିଛି କେଉଁଠୁ? ଡିକ୍ରିଜ୍ କରିଛି ଆମର କେଉଁଠୁ? ଡିକ୍ରିଜ୍ କରିଛି 19ରୁ। ସୋ 4 ବାଇ 19ଟା କେତେ? 4 ବାଇ 19ଟା କେତେ ପରସେଣ୍ଟ? ସୋ ଅଲ୍ଟିମେଟଲି କେତେ ପରସେଣ୍ଟ? ଆର ତ ଆମର ଫ୍ରାକ୍ସନ୍ ଭ୍ୟାଲୁ ଜଣା ନାହିଁ। ଯଦି ଫ୍ରାକ୍ସନ୍କୁ ଯଦି ଆମେ ପରସେଣ୍ଟେଜ୍ କନଭର୍ଟ କରିବା, ଇଣ୍ଟୁ 100 କରିଦେବା। ସୋ ଅଲ୍ଟିମେଟଲି ଇଏ ହେଲା କେତେ? 400 divide by 19, 400 divide by 19। So ଆପଣମାନେ କରିପାରିବେ ଯେ 19 ଦୁଣେ 38, ରହିଲା ଏଠି କେତେ? 2, ହେଲା 0, 19 ଏକେ 19, 1 by 19। So ultimately our answer is 21 full 1 by 19%. That is our required answer. So ଆଜି ପାଇଁ ବର୍ତ୍ତମାନ ଟାଇପ୍ 2ର କ୍ୱେଶ୍ଚନ୍, ସରି, ଟାଇପ୍ 4ର କ୍ୱେଶ୍ଚନ୍ସ ଆଜି ପାଇଁ ବର୍ତ୍ତମାନ ଏତିକି। ଠିକ୍ ଅଛି। ସୋ ଆଜି ପାଇଁ ମଧ୍ୟ ଭିଡ଼ିଓ ଏତିକି, ଆଜିର କ୍ଲାସ୍ ଏତିକି। ବହୁତ ଶୀଘ୍ର ମୁଁ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ସ ନେଇକି ଆସିବି, ଯିଏକି ଆପଣଙ୍କୁ ନିଶ୍ଚିତ ରୂପରେ କନସେପ୍ଚୁଆଲି ବହୁତ ଭଲ ଭାବରେ ଇମ୍ପ୍ରୁଭ୍ କରିବ। ଯଦି ଆପଣମାନେ ଏ ଯାଏ ବି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ କାଇଣ୍ଡଲି, ଏଇଟା ଆମର ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି କୌଣସି ଜିନିଷ ବୁଝିବାରେ ଆପଣଙ୍କୁ ଅସୁବିଧା ହେଉଛି, ଆମେ ବାରମ୍ବାର କହୁଛୁ, ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଆମେ ପୁଣି ଭେଟ ହେବା। Thank you.